ଆସନ୍ତା 19 ତାରିଖ ଦିନ ଭକ୍ତ ସାଲବେଗ ପୀଠ ବଡ଼ଦାଣ୍ଡ ଜ୍ୟୋତିପ୍ରଭା ସେବାଶ୍ରମ ବାର୍ଷିକ ଉତ୍ସବ 2026 ଅନୁଷ୍ଠିତ ହେବ। ଏହି ଉତ୍ସବରେ ସାଂସଦ, ବିଧାୟକଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷ ଯୋଗଦାନ କରିବେ। ଏନେଇ ସେବାଶ୍ରମ ପକ୍ଷରୁ ଭକ୍ତ ସାଲବେଗ ପୀଠଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ସାମ୍ବାଦିକ ସମ୍ମିଳନୀରେ ସେବାଶ୍ରମ ଉପଦେଷ୍ଟା ବରିଷ୍ଠ ଅଧିବକ୍ତା ଡକ୍ଟର ପ୍ରଧାନ ଧୀରେନ ରାୟ, ସମ୍ପାଦିକା ଜ୍ୟୋତିର୍ମୟୀ ରାୟ ପ୍ରୀତମ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଜ୍ୟୋତିପ୍ରଭା ସେବାଶ୍ରମ ଆଜକୁ 3 ବର୍ଷ ହେଲାଣି ଆରମ୍ଭ ହୋଇଅଛି। ଏହି ସେବାଶ୍ରମ ବାଲିଗୁଆଳିଠାରେ ଭଡ଼ା ଘରେ ଚାଲୁଅଛି। ଏଥିରେ ପ୍ରାୟ 20 ଜଣ ଅନ୍ତେବାସୀ ରହିଛନ୍ତି। ଅନୁଷ୍ଠାନ ଅନ୍ତେବାସୀମାନଙ୍କ ଦାୟିତ୍ୱ ନେବା ସହ ସବୁ ସମୟରେ ବିଭିନ୍ନ ସେବାମୂଳକ କାର୍ଯ୍ୟ ଯୋଗାଇ ଆସୁଅଛି। ବାହାରୁ କୌଣସି ଅନୁଦାନ ମିଳୁନଥିବା ବେଳେ ସଦସ୍ୟମାନଙ୍କ ସହଯୋଗରେ ଅନୁଷ୍ଠାନଟି ଚାଲିଅଛି। କୌଣସି ସରକାରୀ କିମ୍ବା ବେସରକାରୀ ଅନୁଦାନ ମିଳୁନାହିଁ। ଅନୁଷ୍ଠାନ ଚଳାଇବା କଷ୍ଟକର ହୋଇପଡ଼ୁଅଛି। ସରକାରୀ ସ୍ତରରେ ସହଯୋଗ ଯୋଗାଇ ଦେବା ପାଇଁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଗଣମାଧ୍ୟମ ଜରିଆରେ ନିବେଦନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଦସ୍ୟ ପୀତବାସ ରଥ, ଦିଲ୍ଲୀପ ପାଇକରାୟ, ସୁକାନ୍ତ କୁମାର ବିଷୋୟୀ, ସରସ୍ୱତୀ ଦେଉରା, ସାଧନା ପାଟଲାସିଂହ, ଦଣ୍ଡପାଣି ଜେନା, ଶ୍ରୀମତୀ ଲତା ଦାସ, ସନ୍ତୋଷ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଡକ୍ଟର ପ୍ରଧାନ ଧୀରେନ ରାୟ, ଆଇନଜୀବୀ। ବୃକ୍ଷରୋପଣ ଠାରୁ ଆରମ୍ଭ କରି ରକ୍ତଦାନ ଶିବିର ଏବଂ ଏବେ ଜରାଶ୍ରମ ଏ ଅନୁଷ୍ଠାନ ମାଧ୍ୟମରେ ଚାଲୁଅଛି। ପ୍ରାୟ 15ରୁ 20 ଜଣ ବୃଦ୍ଧ ବୃଦ୍ଧାମାନେ ସେଠି ଆଶ୍ରୟ ନେଇଛନ୍ତି। ତାଙ୍କର ସତ୍କାର, ତାଙ୍କର ସେବା ଏବଂ ସେ କିଭଳି ଏଇ ଜରାଶ୍ରମଟା ଆହୁରି ପରିବର୍ଦ୍ଧିତ ସ୍ତରକୁ ଯିବ, ଲୋକାନ୍ତୃତ ହେବ ଏବଂ ଯେଉଁମାନେ ଅବହେଳିତ ବୃଦ୍ଧ ବୃଦ୍ଧାମାନେ ସମାଜରେ ଅଛନ୍ତି, ବାପା ମାଆଙ୍କର ସେବାରୁ ଯେଉଁମାନେ ନିବୃତ୍ତ ହେଉଛନ୍ତି, ସେଇମାନଙ୍କୁ ଏ ଅନୁଷ୍ଠାନକୁ ଆଣି ତାଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିବା ଏ ଅନୁଷ୍ଠାନର ପ୍ରଥମ ଲକ୍ଷ୍ୟ। ଏ ଜରାନିବାସ ବ୍ୟତୀତ ଅନୁଷ୍ଠାନ ବୃକ୍ଷରୋପଣ ଠାରୁ ଆରମ୍ଭ କରି, ପଣା ବଣ୍ଟନଠୁ ଆରମ୍ଭ କରି, ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ଶିବିର ପର୍ଯ୍ୟନ୍ତ ଶିଶୁ ଅନୁଷ୍ଠାନଟି 3 ବର୍ଷ ଭିତରେ ପ୍ରାୟ 20ରୁ 25ଟି ପ୍ରୋଗ୍ରାମ ଏହି କାର୍ଯ୍ୟକ୍ରମ ସମ୍ପାଦନ କରୁଛି। ଆଶା ରଖିଛୁ, ଏଇ ଯେଉଁ ସେବା ମନୋବୃତ୍ତି ରଖି ୟା ସାଙ୍ଗରେ ନିୟୋଜିତ ହୋଇଥିବା ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ମଞ୍ଚାସୀନ ଥିବା ସେମାନଙ୍କର ଯେଉଁ ଆଭିମୁଖ୍ୟ, ଆମମାନଙ୍କ ମଧ୍ୟରେ ଯେଉଁ ନାରୀମାନେ ଅଛନ୍ତି, ସେ କିଭଳି ଏଇଠୁ ମଦର ତେରେସାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜଣେ ଜଣେ ମଦର ତେରେସା ହେଇ ସମାଜକୁ ସଂସ୍କାର ଆଣିବା ପାଇଁ, ସେବା ଦେବା ପାଇଁ ସେମାନେ ଆଜି ପ୍ରତିବଦ୍ଧତାର ସହ କାମ କରୁଛନ୍ତି। ଏଇଭଳି ଗୋଟେ ମେସେଜ ଦେବା ପାଇଁ ଆଉ ଏଇ ଛୋଟ ଅନୁଷ୍ଠାନଟିକୁ ଲୋକଲୋଚନକୁ ନେବା ପାଇଁ ଗଣମାଧ୍ୟମ ବନ୍ଧୁମାନଙ୍କୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ମୁଁ ଆଶା କରୁଛି, ମହାପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନ ପ୍ରତି ଆଶୀର୍ବାଦ ପ୍ରଦାନ କରିବେ। ଏ ଅନୁଷ୍ଠାନ ଆଗକୁ ଆଗକୁ ଉନ୍ନତି କରିବ ଏବଂ ତାର ସେବାମୂଳକ କାର୍ଯ୍ୟକ୍ରମ ପାଇଁ ନୂତନାତ୍ମକ ହେବ। ଧନ୍ୟବାଦ।
ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।